ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତେ କେମିତି ଅଛ? ଦେଖ, ଆଜି ମୁଁ ଆଣିଦେଇଛି ସପ୍ତମ ଶ୍ରେଣୀ ମାତୃଭାଷା ବାର୍ଷିକ ପରୀକ୍ଷା 2023-24ର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର 1 ନମ୍ବର ଦେଇଛି ସୁଲିଖନ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। କ ସ୍ଥାନରେ ଦେଇଛି ବାକ୍ୟଟିକୁ ଗାର ମଧ୍ୟରେ ଲେଖିବା। କାହାକୁ ଗାର ମଧ୍ୟରେ ଲେଖିବା ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏଇ ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ଖ ନମ୍ବର ଦେଇଛି ବିନା ଗାରରେ ଲେଖ। ଗାର ମଧ୍ୟରେ ଲେଖିବାକୁ 2 ମାର୍କ, ବିନା ଗାରରେ ଲେଖିବାକୁ 3 ମାର୍କ ଅଛି। 2 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଦୃଢ଼ ପ୍ରତିଜ୍ଞ ସାଧକ ଭାବରେ ଓରିଲିଙ୍କ ବ୍ୟକ୍ତିତ୍ୱର ପ୍ରମାଣ ଦିଅ। ଆର ଉତ୍ତର ହେଉଛି, ଦୃଢ଼ ପ୍ରତିଜ୍ଞ ସାଧକ ସାଧନାରେ ଦୃଢ଼ ରହିଲେ ସଫଳ ଲାଭ କରିଥାନ୍ତି। ସେହିପରି ଓରିଲି ନ୍ୟୁ ସାଉଥ୍ ୱେଲ୍ସଙ୍କର ଉତ୍ତର ସୀମାରେ ଜନବସତିହୀନ ରୁଷ ମାଳଭୂମିରେ ରହୁଥିବା ଜଣେ ପଶୁପାଳକ ଥିଲେ। ରେଡ଼ିଓ ଓ ସମ୍ବାଦପତ୍ରରୁ ବିମାନ ଦୁର୍ଘଟଣା ବିଷୟରେ ଅବଗତ ହେବା। ତାଙ୍କର ଅନୁମାନ ପ୍ରବଳ ତୋଫାନରେ ଆବର୍ତ୍ତ ପଡ଼ି ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ ପିଟି ହୋଇ ବିମାନଟି ଧ୍ୱଂସ ପାଇଯାଉଥିବା। ଏକାକୀ ନିଖୋଜ ବିମାନର ଅନୁସନ୍ଧାନରେ ବାହାରିବା। ଶରୀରର ଦ୍ୱିଗୁଣ ବିକ୍ରମ ଓ ଶତଗୁଣ ସାହସ ଦୁର୍ଗମ ଅରଣ୍ୟର ବାଟ କଢ଼ାଇବା। ଶେଷରେ ଉତ୍କଣ୍ଠିତ ଜଗତକୁ ନିଖୋଜ ବିମାନରୁ ବଞ୍ଚିଥିବା ଯାତ୍ରୀଙ୍କ ବିଷୟରେ ପ୍ରଥମ ସମ୍ବାଦ ଜଣାଇବାର ସଫଳ ହେବା। ଏହା ଥିଲା କ ନମ୍ବର 2ର କ ନମ୍ବର ଉତ୍ତର। ତାପରେ ଖ ନମ୍ବର କ'ଣ ଦେଇଛି ଦେଖ। ଜୟ ରାଜଗୁରୁ କୁଶଳୀ ଯୋଦ୍ଧାମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲେ ଓ ସେମାନଙ୍କର କାର୍ଯ୍ୟ କ'ଣ ଥିଲା? 2 ନମ୍ବର ଖର ଉତ୍ତର ଦେଖିବା। ଜୟ ରାଜଗୁରୁ ଥିଲେ ଓଡ଼ିଶାର ମୁକ୍ତି ସଂଗ୍ରାମର ପ୍ରଥମ ନାୟକ। ଇଂରେଜମାନଙ୍କ ଚରମ ବିଶ୍ୱାସଘାତକତାର କ୍ଷୁବ୍ଧ ହୋଇ ବିଦ୍ରୋହ ଆରମ୍ଭ କରିଥିଲେ। କୁଶଳୀ ଯୋଦ୍ଧାମାନଙ୍କୁ ଚାରି ଭାଗରେ ବିଭକ୍ତ କରିବା। ପାହାଡ଼ି, ବଣୁଆ, ଢେଙ୍କିଆ, ଗରିଲା ବିଭାଗର ମୋଟ 15,000 ସୈନ୍ୟ ରହିଥିଲେ। ପାହାଡ଼ିମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁଙ୍କୁ ଆକ୍ରମଣ କରିବା। ବଣୁଆମାନେ ଖାର, ଗନ୍ଧକ, କୋଇଲା, ଲୌହଗୁଣ୍ଡର ବାଣ ତିଆରି ଆଗ୍ନେୟାସ୍ତ୍ର ପ୍ରୟୋଗ କରିବା। ଢେଙ୍କିଆମାନେ ଖଣ୍ଡା, ତରୁଆଲ, ଢାଲ, ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିଲେ। ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହୋଇଯାଇଥିଲେ। ତାପରେ ଗ ନମ୍ବର, ଯମ ନଚିକେତାଙ୍କୁ ରତ୍ନମାଳା ପିନ୍ଧାଇ ଦେଲେ କାହିଁକି? ଏହାର ଉତ୍ତର ହେଉଛି, ନଚିକେତା ଯମଙ୍କ ରୁଦ୍ଧଦ୍ୱାର ନିକଟରେ 3 ଦିନ ଅନାହାର ଅନିଦ୍ରାରେ କାଟିବା ପରେ ଯମଙ୍କ ଦର୍ଶନ ଲାଭ କରିଥିଲେ। ତାଙ୍କ ପ୍ରତି ଯମ ସନ୍ତୁଷ୍ଟ ହୋଇ ତିନୋଟି ବର ମାଗିବାକୁ କହିଥିଲେ। ପ୍ରଥମ ବରରେ ନିଜର ପିତୃଭକ୍ତି ପ୍ରଦର୍ଶନ ଓ ଯମରାଜ ପ୍ରୀତ ହେବା, ଏହା ମାଗିଥିଲେ। ଦ୍ୱିତୀୟ ବରରେ ସଂସାରବାସୀଙ୍କ ଦୁଃଖ ଶୋକ ଦୂର କରିବାର ମନ୍ତ୍ର ଓ ଯଜ୍ଞବିଧି ଯମରାଜା କହିଥିଲେ। ନଚିକେତା ବାଳକ ହେଲେ ମଧ୍ୟ ସ୍ମରଣ ରଖିବା, ପରୀକ୍ଷା ସ୍ୱରୂପ ସମସ୍ତ ଠିକ୍ ଠିକ୍ କହିଦେବା। ଯମରାଜ ଅତ୍ୟନ୍ତ ଆନନ୍ଦ ସହକାରେ ନିଜ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଇଥିଲେ। ଆସ ଏବେ ଦେଖିବା 3 ନମ୍ବର। 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଇଛି? ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ତଟିନୀ ମାନେ କ'ଣ ନା ନଦୀ। ତାଙ୍କୁ ଜଗତର କଲ୍ୟାଣୀ ବୋଲି କାହିଁକି କୁହାଯାଇଛି? ଉତ୍ତର, ନଦୀ ସର୍ବଦା କଲ୍ୟାଣମୟୀ। ବନ୍ଧୁର, ଗିରିପଥ, ଘଞ୍ଚ ଅରଣ୍ୟ ଆଦି ଦେଇ ପ୍ରବାହିତ ହୋଇଥାଏ। ନଗର ଗ୍ରାମବାସୀ ତା'ର ଜଳକୁ ବ୍ୟବହାର କରି ସବୁଜ କ୍ଷେତରୁ ଶସ୍ୟ ଉତ୍ପନ୍ନ କରିବା, ତା'ର କୂଳରେ କେତେ ପଶୁପକ୍ଷୀ ଜଳକୁ ପାନ କରି ତୃଷା ନିବାରଣ କରୁଥିଲେ। ଅନେକ ବୃକ୍ଷଲତା ତା ଜଳରେ ଜୀବନ ଧାରଣ କରିବା ଓ ପୃଥିବୀର ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ନିଜର ଶ୍ରମର କାତରତା ନ ହେବା, ଏହା ନଦୀଙ୍କର ଗୁଣ ଥିଲା। ଅମୃତ ରୂପକ ଜଳ ଦାନ କରି କୋଟି କୋଟି ପ୍ରାଣଙ୍କୁ ଜୀବିତ ରଖିବା, ତେଣୁ ନଦୀକୁ ଜଗତର କଲ୍ୟାଣୀ ବୋଲି କୁହାଯାଇଛି। ତାପରେ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି ଦେଖ ନା, କ୍ଷୁଦ୍ର ମଧ୍ୟରେ କିପରି ବିରାଟର ସମ୍ଭାବନା ନିହିତ ଥାଏ, ପଠିତ କବିତା ଛୋଟରୁ ବଡ଼ ଅବଲମ୍ବନରେ ଲେଖ।
ଦେଖ, ଛୋଟରୁ ବଡ଼ କବିତା। ଛୋଟରୁ ବଡ଼ କବିତାର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। କ୍ଷୁଦ୍ର ଜିନିଷ ମଧ୍ୟରେ ଲୁଚି ରହିଥିବା ବିରାଟତ୍ୱର ବର୍ଣ୍ଣନା ଅନେକ ଉଦାହରଣ ମାଧ୍ୟମରେ ପ୍ରଦାନ କରିଥିଲେ। ଛୋଟ ଫୁଲଟି ହେଉ, ଛୋଟ ଫୁଲଟି ତା'ର ବାସ୍ନାରେ ସମସ୍ତଙ୍କ ମନକୁ ମୋହି ନେଉଥିଲେ। କୂଅ ଛୋଟ ହେଲେ ବି ମାସ ମାସ, ବର୍ଷ ବର୍ଷ ଜଳ ଯୋଗାଉଥିଲେ। କ୍ଷୁଦ୍ର ଦୀପଶିଖାଟିଏ ଘନ ଅନ୍ଧକାରକୁ ଦୂର କରିବାରେ ସମର୍ଥ ହୋଇପାରୁଥିଲେ। ଛୋଟ ଗୀତଟିଏ ତା'ର ସୁମଧୁର ସ୍ୱରରେ ସମସ୍ତଙ୍କ ମନକୁ ପୁଲକିତ କରିବା। ଛୋଟ ନୌକାଟି ବିଶାଳ ଜଳରାଶି ଅତିକ୍ରମ କରିଯିବା। ନର କ୍ଷୁଦ୍ର ହେଲେ ବି ବିଶାଳ ପୃଥିବୀକୁ ବୁଦ୍ଧି ବଳରେ ଜୟ କରୁଥିଲେ। ଏହା ଥିଲା ଛୋଟରୁ ବଡ଼ କବିତାର ଲେଖକଙ୍କର ଅବଲମ୍ବନ। ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି? ଗଦ୍ୟ ବିଭାଗରୁ ଗୋଟିଏ ଓ ପଦ୍ୟ ବିଭାଗରୁ ଗୋଟିଏର ସରଳାର୍ଥ ଲେଖିବା। ଦେଖ, ଗୋଟିଏ ଗଦ୍ୟ ବିଭାଗ କ ନମ୍ବର ଦେଇଛି। କ ନମ୍ବର କ'ଣ ଦେଇଛି? ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବେ ନାହିଁ। କିମ୍ବାରେ ଦେଇଛି, ଅସୁବିଧା ନଥିଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ଜୀବନ ପଥେ ସଫଳତାର ଫିଟାଏ ନୂଆ ରାହାଟି। ଏହାର ପ୍ରଶ୍ନ ଉତ୍ତର, ଏହାର ଉତ୍ତର, ସରଳାର୍ଥର ଉତ୍ତର ଏଇ ପିଡିଏଫ୍ର ଶେଷରେ ଅଛି। ସମ୍ପୂର୍ଣ୍ଣ ଭାବରେ ଉତ୍ତର ଲେଖାଯାଇଛି, ଆପଣ ସବୁ ଜାଣିପାରିବେ। ଏଥର ଦେଖିବା ନେକ୍ସଟ ପୃଷ୍ଠା। ଦେଖ, ନେକ୍ସଟ ପୃଷ୍ଠା 5 ନମ୍ବର ଦେଇଛି। 5 ନମ୍ବର ହେଉଛି ସଂକ୍ଷେପର ଉତ୍ତର ଲେଖ, ଯେକୌଣସି ତିନୋଟି ଦେଇଛି। ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ଗାଡ଼ି ଚଲାଇଲା ବେଳେ କ'ଣ ବ୍ୟବହାର କରିବା ଅନୁଚିତ? ନା ମୋବାଇଲ ଫୋନରେ କଥା ହେବା, ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣିବା, ଏସବୁ କରିବା କି ନାହିଁ? ଏସବୁ କରିବା ନାହିଁ। ଖ, ପ୍ରଧାନ କିଏ? ସେ କିପରି ଲୋକ ଥିଲେ? ପ୍ରଧାନ ହେଉଛି ଗାଁର ମୁଖିଆ। ସେ ଧନୀ ଗରିବ, ଛୁଆଁ ଅଛୁଆଁ ଭେଦଭାବରେ ଉର୍ଦ୍ଧ୍ୱ ଭରିଥିଲେ ତାଙ୍କର। ଗ, ଓରିଲି ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ କାହିଁକି? ଓରିଲି ସମ୍ବାଦପତ୍ର ଓ ରେଡ଼ିଓକୁ ଦୁର୍ଘଟଣା ବିଷୟରେ ଅବଗତ ଥିଲା। ଓରିଲିଙ୍କ ଘର ନିକଟରେ ବିମାନ ପଥ ଯାଇଥିବାରୁ ଅଧିକ ଆଗ୍ରହୀ ଥିଲେ। ତାପରେ 6 ନମ୍ବର। ଏଥର ଆସ ଦେଖିବା 6 ନମ୍ବର। 6 ନମ୍ବର ଦେଇଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖିବା। ତଟିନୀର ଦୁଃଖର କାରଣ କ'ଣ ଥିଲା? ତଟିନୀର ଦୁଃଖର କାରଣ ମାନବର ଅତ୍ୟାଚାର। ମାନବ ଦାନବ ସାଜି ତା'ର ସବୁ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଥିଲା। ଏହା ଥିଲା ତଟିନୀର ଦୁଃଖର କାରଣ। ଖ, ସଂସାରରେ ଗୀତର ଆବଶ୍ୟକତା କ'ଣ? ଗୀତର ସୁମଧୁର ସୁଲଳିତ ସ୍ୱର ଲକ୍ଷ ଲକ୍ଷ ମନକୁ ପୁଲକିତ କରୁଥିଲା। ଗ, ନାଉରୀ ଟୋକା ବିଦେଶୀଙ୍କ କଥା ଶୁଣି କ'ଣ କଲା? ନା ବିଦେଶୀମାନଙ୍କୁ ଗାଁ ଦେଖିବା ଜାଣିବା ଆଗରୁ ନଈ ପାର କରିଦେବାକୁ କହିଥିଲା। ଏହା ଶୁଣି ନାଉରୀ ଟୋକା ଦୂରରୁ ଦୂରକୁ ନାଆ ବାହି ନେଉଥିଲା। ପ୍ରଜାମଣ୍ଡଳୀର ଆଦେଶ ନାହିଁ, ତେଣୁ ସେ ପାରି କରିବ ନାହିଁ ବୋଲି ସେ ବିଦେଶୀଙ୍କୁ କହିଥିଲା। ତାପରେ ଦେଖ, 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଇଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବା। ଉତ୍କଳର ପର୍ବପର୍ବାଣୀ, ବ୍ୟାୟାମର ଉପକାରିତା, ଶୀତକାଳୀନ ପଲ୍ଲୀର ଦୃଶ୍ୟ ଆଉ ଦୋଳଯାତ୍ରା। ହେଉଛି 12 ମାର୍କ ଅଛି। ଏଇ ଚାରୋଟି ଭିତରୁ ଗୋଟିଏ ବିଷୟରେ ରଚନା ଲେଖିପାରିବା। 8 ନମ୍ବର, 8 ନମ୍ବର ମଧ୍ୟ ସେମିତି ଦେଇଛି, ଦରଖାସ୍ତ ଆଉ ପତ୍ର ଲିଖନ, 8 ମାର୍କ ଅଛି। ତୁମ ଅଞ୍ଚଳରେ ହଇଜା ରୋଗର ନିରାକରଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। କିମ୍ବାରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ ତା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଆମେ ପିଲାବେଳଠୁ ଲେଖିକି ଆସୁଛେ, ଆମେ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ମାନେ ସବୁ ଜାଣିଛନ୍ତି କେମିତି ଦରଖାସ୍ତ ଲେଖାଯାଏ, ଚତୁର୍ଥ ଶ୍ରେଣୀଠୁ ଶିଖାଯାଉଅଛି। ଆସ ଏବେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କ, ଜେବ୍ରା କ୍ରସିଂ କ'ଣ? ସହର ରାସ୍ତାରେ ଜେବ୍ରା ଦେହର ଧଳା ଦାଗ ପରି ଚିହ୍ନ ପଡ଼ିଥାଏ, ଯେଉଁଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ଏବେ ଆସ ଦେଖିବା ନେକ୍ସଟ ପୃଷ୍ଠା। ଖ, ସତ୍ୟ କାହା କଥାକୁ ସମର୍ଥନ କରୁଥିଲା? ଶିକ୍ଷକମାନଙ୍କ କଥାକୁ ସତ୍ୟ ସମର୍ଥନ କରୁଥିଲେ। ଗ, ଇଂରେଜମାନେ ଓଡ଼ିଶାକୁ ଆସିବା ବେଳକୁ ଓଡ଼ିଶାରେ କେଉଁମାନେ ରାଜୁତି କରୁଥିଲେ? ନା, ଇଂରେଜମାନେ ଓଡ଼ିଶାକୁ ଆସିବା ବେଳକୁ ଓଡ଼ିଶାରେ ମରହଟ୍ଟାମାନେ ରାଜୁତି କରୁଥିଲେ। 10 ନମ୍ବର ବର୍ତ୍ତମାନ ଦେଖିବା 10 ନମ୍ବର। 10 ନମ୍ବର ଦେଇଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଆମେ ତିନୋଟି ପ୍ରଶ୍ନର ଉତ୍ତର ଶୁଣିବା। ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ନା, ନଦୀ କୂଳରେ କଳକାରଖାନା ଗୁଡ଼ିକ ସବୁ ଗଢ଼ି ଉଠିଛି। ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ନା, ମଣିଷ ବୁଦ୍ଧି ବଳରେ ବସୁନ୍ଧରାକୁ ଜିଣି ପାରିଛି। ଗ ନମ୍ବର, କବି ଆଲୁଅଠାରୁ କାହାକୁ ଭଲ ବୋଲି କହିଅଛନ୍ତି? କବି ଆଲୁଅଠାରୁ ଅନ୍ଧାର ଭଲ ବୋଲି କହିଅଛନ୍ତି। ବର୍ତ୍ତମାନ ଦେଖ 11 ନମ୍ବର। 11 ନମ୍ବର ଅଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଏବେ ସମ୍ପୂର୍ଣ୍ଣ ବ୍ୟାକରଣ ଆସିଗଲା। ଦେଖ, କରେ ଦେଇଛି ବାକ୍ୟ ଗଠନ କର। ବାକ୍ୟ ଗଠନ, ଶୋଷଣ, ଅବରୋଧ, ନେତୃତ୍ୱ, ଏଇ ତିନିଟିକି ଆମେ ତିନୋଟି ଭିତରୁ ଦୁଇଟି ବାକ୍ୟ ଗଠନ କରିବା। ଖ ନମ୍ବର, ଅର୍ଥ ଲେଖ। ପଲାସି, ପଲାସି, ପଲାସି ଅର୍ଥ କ'ଣ? ଶୀଘ୍ର ଧାଇଁବା। ମର୍ମାହତ, ହୃଦୟକୁ କଷ୍ଟ ଦେବା। ଉତ୍ସୁକତା, ତା ଅର୍ଥ କ'ଣ? ଆଗ୍ରହ। ତିନୋଟିର ଅର୍ଥ ଜାଣିଲ। ପଲାସି ଅର୍ଥ ଶୀଘ୍ର ଧାଇଁଯିବା, ମର୍ମାହତ ଅର୍ଥ ହୃଦୟକୁ କଷ୍ଟ ଦେବା, ଆଗ୍ରହ ଅର୍ଥ ଉତ୍ସୁକତା ଅର୍ଥ ଆଗ୍ରହ। ବୁଝିଲ? ତାପରେ ଗ ନମ୍ବର। ଗ ନମ୍ବର, ଗ ନମ୍ବର ହେଉଛି ଲୋକବାଣୀଟିକୁ ସମ୍ପୂର୍ଣ୍ଣ କର। ପତର ଗୋଟାଇବା ଲୋକର ଡେସ୍। ପତର ଗୋଟାଇବା ଲୋକର ତଟାମୂଳ। ଘ, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଦେଖ, ଅତିକ୍ରମୀ, ଏଠି କ୍ରମୀ ଦୀର୍ଘଇକାର, ଏଇଟା ଅସେଇକାର ଅଛି, ଏଠି ତରେ ଦୀର୍ଘଇକାର, ମୋର ଅସେଇକାର ଅଛି। ହେଲେ ସମ୍ପୂର୍ଣ୍ଣ ଉତ୍ତରଟା କେଉଁଟା? ନା ମଝିଟା ହେଉଛି, ଏଇଟା ହେଉଛି ଉତ୍ତର। ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ପୁର, ଅଶୋକାର ପୁର, ଦୁର୍ଘକାର ପୁର। ଅଶୋକାର ପୁର ଅର୍ଥ ହେଉଛି ଅଞ୍ଚଳ, ଦୁର୍ଘକାର ପୁର ଅର୍ଥ ହେଉଛି ପିଠାରେ ଦିଆଯାଉଥିବା ପୁର। ସର, ସର ଦେଖ, ପ୍ରଥମ ସର ହେଉଛି ଧନୁସର, ଦ୍ୱିତୀୟ ସର ହେଉଛି କ୍ଷୀରର ସର। ଚ, ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ରେଖାଙ୍କିତ ପଦର ପୁରୁଷ ଓ ବଚନ ଲେଖ। ରେଖାଙ୍କିତ କାହାକୁ ଦିଆଯାଇଛି? ନା ଆମେ, ଆମେକୁ ରେଖାଙ୍କିତ ଦିଆଯାଇଛି। ସେ କେଉଁ ପୁରୁଷ ଆଉ ବଚନ କ'ଣ? ନା ତୃତୀୟ ପୁରୁଷ। ଆମ, ଆମେ ମାନେ ତୃତୀୟ ପୁରୁଷ। ବଚନ କ'ଣ? ନା ବହୁ ବଚନ। ତାପରେ ଦେଖ 6 ନମ୍ବର, ପାଦ ପୂରଣ କର। ଅମିୟ ଡାଳେ ଲଳିତ ସ୍ୱରେ ଡେସ୍ ବିଦୁର ବହୁ ପ୍ରାଣେ। ହେଲା। ଏଥର ଜ ନମ୍ବର, ଯୌଗିକ ବାକ୍ୟରେ ପରିଣତ କର। ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା। ଆକୁ ଯୌଗିକ ବାକ୍ୟ କରିବା। ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା। ଏହା ହେଲା ଯୌଗିକ ବାକ୍ୟ। ଏଥର ଦେଖିବା ନେକ୍ସଟ ପୃଷ୍ଠା ଦେଖ, 4 ନମ୍ବର ପୃଷ୍ଠା। 4 ନମ୍ବର ଝ ଦେଇଛି। 4 ନମ୍ବର ପୃଷ୍ଠାର ଝ ନମ୍ବର ଦେଖ। ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି ନା ବିସ୍ମୟ ସୂଚକ ବାକ୍ୟ ବୋଲି ଏହା ବର୍ଣ୍ଣନା ଦିଆଯାଇଛି। ନିଅ, ବଚନ ପରିବର୍ତ୍ତନ କରି ଲେଖ। ପକ୍ଷୀଟିଏ ଆକାଶରେ ଉଡ଼ୁଅଛନ୍ତି। କ'ଣ କରିବା ନା ବଚନ ପରିବର୍ତ୍ତନ କରିବା। ହେଲେ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ଟ, ଲୋକ୍ତଟିର ଅର୍ଥ ଲେଖ। ଆଖି ଖୋଲିଯିବା। ଲୋକ ଉକ୍ତିଟିକୁ ଲେଖିବା ନା ଆଖି ଖୋଲିଯିବା ଅର୍ଥ କ'ଣ? ସତ୍ୟ କଥା ଜାଣିବା। ଠ ଠ ଠ ନମ୍ବର, ପଦ୍ୟ ରୂପ ଲେଖ। ଦ୍ରବ୍ୟ, ଦ୍ରବ୍ୟର ପଦ୍ୟ ରୂପ ହେଉଛି ଦରବ, ଦରବ। ସୂର୍ଯ୍ୟ, ସୂର୍ଯ୍ୟର ପଦ୍ୟ ରୂପ ହେଉଛି ସୁରୁଜ। ବୁଝିଲ? ଏବେ ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର ଅଛି, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଭଲ ଭାବରେ ପଢ଼ିବା। ସମ୍ରାଟ ମହାମେଘବାହନ ଖାରବେଳ ଖଣ୍ଡଗିରିଠାରେ ତାଙ୍କର ରାଜଧାନୀ ସ୍ଥାପନ କରିଥିଲେ। ଅତୀତ ଉତ୍କଳର ଗୌରବମୟ କାହାଣୀ ଖଣ୍ଡଗିରିର ପ୍ରସ୍ତର ଗାତରେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ହାତୀ ଗୁମ୍ଫା, ରାଣୀ ଗୁମ୍ଫା ଆଦିର ଖାରବେଳ ତାଙ୍କ ରାଜ୍ୟ ଶାସନ ପ୍ରଣାଳୀ, ଧାର୍ମିକ ଅନୁଶାସନ ଇତ୍ୟାଦି ଲିପିବଦ୍ଧ କରାଇଥିଲେ। ସେତେବେଳେ ଗ୍ରୀସ୍ ଦେଶର ଜଣେ ସେନାପତିଙ୍କ ଆକ୍ରମଣ ହେତୁ ରାଜାମାନେ ଭୟରେ କାତର ହେଉଥାନ୍ତି। ସେମାନଙ୍କର ଏ ଅବସ୍ଥା ଦେଖି ଖାରବେଳ ନିଜର ସୈନ୍ୟସାମନ୍ତ ଧରି ଆକ୍ରମଣକାରୀଙ୍କ ସମ୍ମୁଖୀନ ହେବାକୁ ଅଗ୍ରସର ହେଲେ। ପରାକ୍ରମୀ କଳିଙ୍ଗ ସୈନିକଙ୍କର ରଣକୌଶଳ ଶତ୍ରୁର ଦର୍ପରୁ ଚୂର୍ଣ୍ଣ କରିଦେଲା। ସାରା ଭାରତରେ କଳିଙ୍ଗ ଭୂମିର ଜୟ ଜୟକାର ଶୁଭିଲା। ଏତିକି ଅନୁଚ୍ଛେଦ ଟିକେ ପଢ଼ିଲେ ତାର ଉତ୍ତର କ ଠାରୁ ଉଁ ପର୍ଯ୍ୟନ୍ତ ଉତ୍ତର ଆମେ ଆରାମସେ ପାଇପାରିବା। ଦେଖ, ଏସବୁ 1 ଠାରୁ ମାନେ 4ଟି ପୃଷ୍ଠାର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ 5 ନମ୍ବର ପୃଷ୍ଠାରୁ ଉତ୍ତର ସବୁ ଦେଇଦେଇଛି। ସମ୍ପୂର୍ଣ୍ଣ ଭାବରେ ଉତ୍ତର ଅଛି। ଦେଖ, 1, 2 number, 3 number, 4 number, 5 number, 6 number, 9 number, 10 number, 11 number ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ମଧ୍ୟ ଏଇଟା ଅଛି। ଏଇଟା ଅଛି 4 ନମ୍ବର ପ୍ରଶ୍ନ ଉତ୍ତର। ଯଦି ଆଗକୁ ଏହିପରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିନ୍ତୁ ନାହିଁ।